ଜୁଲାଇ ଯୁଦ୍ଧର ପ୍ରଥମ ସପ୍ତାହରୁ ହାଇସ୍ପିଡ୍ରେ ସଂକ୍ରମଣ, ଦିନକରେ 469 ଆକ୍ରାନ୍ତ, 2 ମୃତ। ଗଞ୍ଜାମରେ ରାଜ୍ୟ ସରକାରଙ୍କ ସମର ସଜ୍ଜା, ସୁନ୍ଦରଗଡ଼ ହଟସ୍ପଟ, 2 ଦିନ ପରେ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। ଦେଶରେ ରେକର୍ଡ ଭାଙ୍ଗୁଛି ଭୂତାଣୁ, ବିଶ୍ୱର 3 ନମ୍ବର ସ୍ଥାନରେ ଭାରତ। ମହାରାଷ୍ଟ୍ରରେ ସର୍ବାଧିକ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। ସେପଟେ କେରଳରେ ବର୍ଷେ ବଢ଼ିଲା କୋଭିଡ ନିୟମ, ଜୁଲାଇ 2021 ଯାଏଁ ରାଜ୍ୟରେ କରୋନା କଟକଣା ନେଇ ନୋଟିସ୍। ବର୍ଡରରେ ଟେନସନ୍, ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଡ୍ରାଗନର ସବୁ ଚାଲର କଡ଼ା ଜବାବ ଦେବାକୁ ସଜାଗ ସେନା। ସେପଟେ ଗଲୱାନ ଗାଉଛି ବୀର ଯବାନଙ୍କ ଗାଥା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି ଟିମ୍। ବିଏମ୍ସିର ରିପୋର୍ଟ ପରେ ଅକଳରେ ଅପରାଜିତା, ଥାନାକୁ ଗଲା ମାମଲା। ବାରିପଦାରେ ବିଜେପି ନେତାଙ୍କ ବିରୋଧରେ ଫେରାଦ ହେଲା ଆଦିବାସୀ ମଞ୍ଚ, ସମାଲୋଚନା ସହିତ କାର୍ଯ୍ୟାନୁଷ୍ଠାନ ଦାବି ତେଜିଲା। ଲକଡାଉନରେ ଫେଲ୍ ମାରିଲା ଲାଲ ବାହିନୀର ଚାଲ। କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ମାଓବାଦୀ ନିହତ। ସ୍ଥିତି ସମୀକ୍ଷା କରିବାକୁ ଜିଲ୍ଲା ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟ। ମାଛ ବଜାରରେ ବିଷ, ନନ୍ଦିଘୋଷ ଟିଭି ହାତରେ ଲାଗିଲା ସାଂଘାତିକ ପ୍ରମାଣ। ତଟକା ରଖିବାକୁ ମାଛରେ ମିଶାଯାଉଛି ପ୍ରାଣଘାତୀ କେମିକାଲ। ଦେଖିବା ପାରାଦୀପର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ବିନା ଭକ୍ତରେ ଶୃଙ୍ଖଳାର ସହିତ ଶେଷ ହେଲା ମହାପ୍ରଭୁଙ୍କର ଘୋଷଯାତ୍ରା। କରୋନା କାଳରେ ଭକ୍ତ ଦେଖିଲେ କାଳିଆର ଲୀଳା, ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ବାହାରିଲା ନୀଳାଚଳ ବଢ଼ା।